ରାଜଧାନୀରେ କେବେ ଦୂର ହେବ ୱାଟର କିଓସ୍କ ସମସ୍ୟା? ଭୁବନେଶ୍ୱରରେ 120ଟି ସୋଲାର ୱାଟର କିଓସ୍କ ଲାଗିବାର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ମାତ୍ର 22ଟି କିଓସ୍କ ଲାଗିପାରିଛି। ତେବେ ସେଥିମଧ୍ୟରୁ କେତୋଟି ଆଦୌ କାମ କରୁନି ତ ଆଉ କେଉଁଠି ଖାଲି ପାଣି ଆସୁଛି। ତେଣୁ ଏହା ଉପରେ ନିର୍ଭର କରୁଥିବା ଲୋକମାନେ ବେଶ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ଏହା ହେଉଛି ରାଜଧାନୀର ସବୁଠୁ ଜନଗହଳି ଅଞ୍ଚଳ ବରମୁଣ୍ଡା ବସଷ୍ଟାଣ୍ଡ। ପ୍ରତିଦିନ ହଜାର ହଜାର ଲୋକ ଯାଆସ କରନ୍ତି ଏବଂ ପ୍ରାୟ ସମସ୍ତେ ଏଠାରେ ଲାଗିଥିବା ୱାଟର କିଓସ୍କରୁ ପିଇବା ପାଣି ବ୍ୟବହାର କରନ୍ତି। କିନ୍ତୁ ଏହା ଲାଗିବାର କିଛି ମାସ ପରେ ଖରାପ ହୋଇଯାଇଛି। ପ୍ରାୟ 2 ମାସ ହେଲା ଏଠାରେ ଅଚଳ ହୋଇପଡ଼ିଛି ଏହି ମେସିନ୍। ତେଣୁ ଲୋକମାନେ ପିଇବା ପାଣି ପାଇଁ ଏଠାକୁ ଆସି ଫେରିଯାଉଛନ୍ତି। କେବଳ ସେତିକି ନୁହେଁ, ଏଠାରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ କଲ୍ କଲେ ବି କୌଣସି ଫଳ ମିଳୁନାହିଁ।
କେତେ ଥର ଆମେ ଆସୁଛୁ ଏଠି ଯେ ପାଣି ଆସୁନି। ସେ ଆମେ ବି କମ୍ପ୍ଲେନ୍ କରୁଛୁ ଏଠି ପାଣି ସେ ଆଉଛନ୍ତି, ସଜାଡ଼ୁଛନ୍ତି, ଗୋଟେ ଦିନ ବି ଯାଉନି, ଖରାପ ହେଇଯାଉଛି ପୁଣି। ଏମିତି ଲୋକ କେତେ ଲୋକ ଆଉଛନ୍ତି, ସମସ୍ତେ ହଇରାଣ ହେଇଯାଉଛନ୍ତି। ପ୍ରାୟ ଲୋକ ଏପଟେ ସବୁ ଅଟୋବାଲା ବି ଆଉଛନ୍ତି, ପାଣି ଖୋଜୁଛନ୍ତି, ପାଣି ପାଉନାହାନ୍ତି।
ପାଣି 15 ଦିନ ଖଣ୍ଡେ ପ୍ରଥମେ ଚାଲିଲା, ତାପରେ ତ ଆଉ ଚାଲୁନି, ବନ୍ଦ ଅଛି। ଆଉ ବହୁତ ଲୋକ ନେବା ଆଣିବା ପାଣି ଆମେ କରୁ ଏଠୁ, କିନ୍ତୁ ଅସୁବିଧା ଏଇଆ ହେଉଛି।
କେବଳ ବରମୁଣ୍ଡାରେ ଥିବା ୱାଟର କିଓସ୍କ ନୁହେଁ, ପ୍ରାୟ ଅଧିକାଂଶ ଜାଗାରେ ସମାନ ସମସ୍ୟା ଦେଖିବା ପାଇଁ ମିଳିଛି। ଏ ସମସ୍ତ ମେସିନ୍ ଓରେଡା ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଲଗାଯାଇଥିଲା। ତେବେ ଏହାର ତଦାରଖ କରାଯାଉନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। କେବେ ଦୂର ହେବ ଏହି ସମସ୍ୟା? କେବେ ଏହି ମେସିନ୍ଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ ପଦକ୍ଷେପ ନିଆଯିବ?
ନାଇଁ, ସୋଲାର ଯେଉଁଠି ଲଗା ହେଇଛି ସବୁଗୁଡ଼ିକ କାମ କରୁଛି। 22ଟା ଯାକ ଲଗା ହେଇଛି, 22ଟା ଯାକ କାମ କରୁଛି, ଆପଣ ଦେଖିବେ। କିନ୍ତୁ ଅଲଗା ଯେଉଁ ୱାଟର କିଓସ୍କ ଥିଲା ଆଗରୁ, ତା ଦେହରେ ଟିକେ ଅସୁବିଧା ଆସିଛି, କେଉଁଠି ବନ୍ଦ ହେଇଯାଇଛି, କେଉଁଠି ପ୍ରୋବ୍ଲେମ୍ ହେଇଛି। ସେଗୁଡ଼ିକ ଆମେ ନିଶ୍ଚିତ ଭାବରେ ଆ ଭିତରେ ତାକୁ ଟେକଅପ୍ କରୁଛୁ।
ରାଜଧାନୀରେ ଏହି ସମସ୍ୟା ଉପରେ ବିଏମ୍ସିର ଦୃଷ୍ଟି ପଡ଼ିଲେ ଏବଂ ପଦକ୍ଷେପ ନିଆଗଲେ ଲୋକମାନେ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଏବଂ ରବିଶଙ୍କରଙ୍କ ସହିତ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।